ହଁ, ବନ୍ୟା ଅଞ୍ଚଳରେ ଅଛି।
ବୈତରଣୀରେ ଯେଉଁ ପ୍ରଥମ ବନ୍ୟା ଜଳ ଏ ବର୍ଷର ଆସିଛି, ଉପର ମୁଣ୍ଡରେ ଯେଉଁ କେଉଁଝର ଉପର ପାର୍ଶ୍ୱରେ ଯେଉଁ ବନ୍ୟା ତ ଲଗାଣ ବର୍ଷା ହେଇଛି, ତା ଫଳରେ ଯେଉଁ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଛି, ଯେଉଁ ବନ୍ୟା ଆସିଛି, ଏହା ଯାହାକି ଆମର ତଳି ଅଞ୍ଚଳ ଯେଉଁଟାକି ରହିଲା ହାବଳେଶ୍ୱର ହେଉ, ଆପଣଙ୍କର ହାବଳେଶ୍ୱର ପଞ୍ଚାୟତ ହେଉ, ଗେଡ଼ମା ପଞ୍ଚାୟତ, ଆଇତପୁର ପଞ୍ଚାୟତ, ଆପଣ ସମଣା ପଞ୍ଚାୟତ, ଆମ୍ବୁଅ ପଞ୍ଚାୟତ, ପଞ୍ଚୁଗୋଛିଆ, ଯେଉଁ ବଞ୍ଚୁଅ, ଏଇ ଯେଉଁ ଇଫେକ୍ଟ ଯେଉଁ ନଈର ତଳ ଅଞ୍ଚଳ, ବୈତରଣୀ ନଈର ତଳ ଅଞ୍ଚଳ, ତଳ ଏରିଆ ଗୁଡ଼ିକ ବହୁତ ଇଫେକ୍ଟେଡ଼ ହେଇଛି। ସବୁ ଆପଣଙ୍କୁ ଦେଖେଇବି। ତ ଏଇ ଆମେ ଏଇ ଅଞ୍ଚଳ ଗୁଡ଼ିକୁ ଗମନାଗମନ ଏମିତି ତ ରାସ୍ତାଘାଟ ଗୁଡ଼ିକ ବୁଡ଼ିଯିବା ଫଳରେ ଗମନାଗମନ ପୁରା ଠପ୍ ହେଇଯାଇଛି, ଯାହାଫଳରେ ଆମେ ବି ନିଜେ ସେ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିପାରୁନାହୁଁ। ଯେଉଁ ରାସ୍ତା ଗୁଡ଼ିକ ଥିଲା, କମ୍ୟୁନିକେସନ୍ ଥିଲା, ସେଇଟା ସବୁ ନଷ୍ଟ ହେଇଯାଇଛି। ରାସ୍ତା ଗୁଡ଼ିକର ଛାତିଏ ଲେଖା ପାଣି, ତେଣୁ ସେମାନଙ୍କର ବହୁତ ଅସୁବିଧା ଭିତରେ ଚଳିଛନ୍ତି। କିଛି ଲୋକ ଯେଉଁମାନେ ବାହାରେ ରହିଯାଇଛନ୍ତି, ତ ଗାଁ ବାହାରେ ରହିଯାଇଛନ୍ତି ଆଉ ଗାଁକୁ ଫେରି ପାରୁନାହାନ୍ତି, ସେମାନେ କ'ଣ ଆସିଥିଲେ, ଯେଉଁ ଜଳସ୍ତର ଯେତେବେଳେ କମି ଯାଇଥିଲା ଗ୍ରାମରେ, ସେମାନେ ବାହାରକୁ ଆସିଥିଲେ। ଆଉ ବର୍ତ୍ତମାନ ଜଳସ୍ତର ବୃଦ୍ଧି ଯୋଗୁଁ ଗାଁ ଗୁଡ଼ିକର ଅଧିକ ପାଣି, ରାସ୍ତା ଗୁଡ଼ିକ ଅଧିକ ପାଣି ହେବା ଆଉ ଫେରି ପାରୁନାହାନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଅଛନ୍ତି ଆମ ପାଖରେ। ମାଉସୀ, ଘରଟା କେଉଁଠି?
ଡିମିରିଆ।
ପରିସ୍ଥିତି ହେଇଛି ଯେଉଁ ବନ୍ୟା ଆସିଛି,
ବନ୍ୟା ତ ଆପା ଆଜି ବିଲ ବାଡ଼ି ଯେତେ ତଳା ପକେଇଥିଲେ ସବୁ ଗଲା, ବିଲ ବାଡ଼ି ପାଣି ପୁରିଛି, ଘର ଦ୍ୱାର ପୁରିଛି, ଆଉ ଲୋକ ସେ ପାଣି ଭାଣ୍ଡାରେ ଅଛନ୍ତି। ଆଉ
ଆପଣ ଯେଉଁ ଘରେ ଥିଲେ, କେମିତିଆ ପରିସ୍ଥିତି ସବୁ ଗାଁ ଗୁଡ଼ିକର ହେଇଛି?
ସବୁ ସେଇଆ ହେଇଛି। ଆଉ ସବୁ ପାଣି ପଶି ଯାଇଛି,
କ'ଣ ହେଇଛି ସବୁ? କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ? ରୋଷେଇ ବାସ, ଖାଇବା ପିଇବା,
କିଛି ନାହିଁ। ଯିଏ ଯେଉଁଠି ସେ ପାଣି ଭାଣ୍ଡାରେ ଛୁଆ ଧରିକି ଅଛନ୍ତି, ଆଉ କ'ଣ କରିବେ?
ରୋଷେଇ ବାସ ହେଉଛି ଘରେ?
ପାଣି ତ ପଶି ଯାଇଛି, ରୋଷେଇ ହେବ କେଉଁଠି?
ବର୍ତ୍ତମାନ କ'ଣ ଆପଣ ଆସିଥିଲେ ଆଉ ଗାଁକୁ ଯାଇପାରୁନାହାନ୍ତି ପାଣି ଯୋଗୁଁ?
ହଁ, ପାଣି ଯୋଗେ କେହି ଯାଇପାରୁନାହାନ୍ତି, କାହା ଦୁଆରକୁ ତ କେହି ଯାଇପାରୁନାହାନ୍ତି। ଆଉ କ'ଣ?
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତ ତାଙ୍କୁ ଦେଖିବା, ବୁଝିବା। ଆଚ୍ଛା ଭାଇ, କ'ଣ କେମିତି ପରିସ୍ଥିତି, ବନ୍ୟା ପରିସ୍ଥିତି ଅଛି ଆପଣଙ୍କ ଗାଁରେ?
ପରିସ୍ଥିତି ତ ରାତି ଯାହା ଥିଲା ଠିକ୍, ରାତି 2ଟା ବେଳୁ ଯେଉଁ ବୈତରଣୀ ନଦୀ ଆମକୁ ଚାପି ଦେଇଛି ପାଣିରେ, ଶହ ଶହ ଏକର ଜମି ତ ନଷ୍ଟ ହେଲାଣି। ଦୁଇରେ ମୁଁ ସକାଳୁ ଗୋଟିଏ ପିଲା ଯିମି ବୋଲି ପାଣି କୋଇଲି ଡ୍ୟୁଟି ଆସିକି ଠିଆ ହେଇଛି, ଏପଟରେ ପାଣି ବନ୍ଦି ଘେରଉରେ ମୁଁ ଠିଆ ହେଇଛି, ଏପଟରେ ବି ପାଣି ବନ୍ଦି ଘେରଉରେ ଆମେ ରହିଛୁ। ଯିବା ଆସିବା ସବୁ ବିଚ୍ଛିନ୍ନ ହେଇଛି, ଗାଁ ଟୁ ଗାଁ, ରାସ୍ତା ଟୁ ରାସ୍ତା ବିଚ୍ଛିନ୍ନ ଭାବରେ ହେଇଛି। ଆମେ ଏଇ ଠିଆ ହେଇଛୁ। ସରକାରଙ୍କର ଯାହା ଇଚ୍ଛା ଥିବ ସେ ଆମ ପାଇଁ ଯାହା କରିପାରିବେ, ଆମେ ତାଙ୍କ କତିରେ ନିବେଦନ ଏହା କରୁଛୁ, ସରକାର ଯାହା କରିପାରିବେ ଆମ ପାଇଁ। ଗରିବ ବି ଏଠି ମରିବ, ଯିଏ ଆମେ ବି ଯେଉଁମାନେ ଡ୍ୟୁଟି କରିକି ବଞ୍ଚୁଛୁ, ଆମେ ବି ମରିବା ପାଇଁ ବି ପରିସ୍ଥିତି ଆମକୁ ଆସିଲାଣି। ଆମେ କାହିଁକିନା ଡ୍ୟୁଟି କରିପାରୁନୁ, ଆମକୁ ମାଲିକ ଦେବ କି ନାହିଁ ଦରମା ଠିକ୍ସେ ଆମେ ଜାଣିପାରୁନୁ। ସେଇଟା ସରକାର ଯାହା କେମିତି ନିଷ୍ପତ୍ତି ନେବେ, ଆମେ ଏହା ତାଙ୍କ
ବର୍ତ୍ତମାନ ଆପଣ ଦେଖାଯାଇଛି ଚାଷ ଜମି ଗୁଡ଼ା ଯେଉଁ ତଳି ପକେଇଲେ ସେଟା ସବୁ ଜଳମଗ୍ନ ଅଛି, ଆକୁ ନେଇ କ'ଣ କହିବେ?
ପୁରା ଜଳମଗ୍ନ ଅଛି। ଚାଷୀ ତ ଏଥରକ ମରିବ, ଯେଉଁ ବାଟରେ ହେଲେ ଚାଷୀ ମରିବ। ଏପଟେ ପାଣି ଘେରଉରେ ରହିଲା, ତଳା ବି ନଷ୍ଟ ହେଇଗଲା। ଶହ ଶହ ଏକର ଏପଟେ ବି ଆମର ରୁଆ ପୋତା ହେଇଥିଲା, ସିଏ ବି ନଷ୍ଟ ହେଇଗଲା, ପାଣି ଘେର ଉପରେ ନଷ୍ଟ ହେଇଗଲା। ଚାଷୀ ଏଥର ଦାନା ମୁଠେ ପାଇବନି। ସରକାର ଉପରେ ଆମେ ନିର୍ଭର କରୁଛୁ, ସରକାର ଆମକୁ ଏଥର କେମିତି ବଞ୍ଚେଇବ, ଏ ପାଣି ଘେରଉରୁ ଆମକୁ ବଞ୍ଚାଉ, ଆ ପରେ ବି ଆମ ଛୁଆ ପିଲାକୁ କେମିତି ଆମେ ବଞ୍ଚେଇବା ପାଇଁ ଆମକୁ ରାସ୍ତା ଦେଖାଉ। ଆମେ ସରକାରଙ୍କ କତିରେ ଏତିକି ନେହୁରା କରୁଛୁ, ଆଉ ଯଥାଶୀଘ୍ର ଆମକୁ ଟିକେ ପାଣିରୁ ମୁକ୍ତି କରିବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ।
ପାଖରେ କିଛି ଗ୍ରାମବାସୀ ଆସୁଛନ୍ତି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଗାଁରୁ ଆମେ ଦେଖିବାକୁ ପାଉଛୁ କିଛି ଲୋକ ଚାଲି ଚାଲି ଆସୁଛନ୍ତି। ତ କ'ଣ ଏଇ ପରିସ୍ଥିତି ଅଛି ଦେଖିବା। ଭାଇ, କ'ଣ ଗାଁର ପରିସ୍ଥିତି ସବୁ ଅଛି କହିଲେ?
ଏଇ ତ ଦେଖୁଛନ୍ତି ଗାଁର ପରିସ୍ଥିତି କ'ଣ ଆଉ। ନଈ ବଢ଼ି ବଢ଼ିଲା ମାନେ ତ ଗାଁ ଘର ଭିତରେ ପାଣି, ଆଉ ଘର ବସିକି କାନ୍ଥ ଭାଙ୍ଗିଲାଣି। ଏଇ ତ ରୋଷେଇବାସ କେମିତି କରିବୁ?
କେମିତି ରୋଷେଇବାସ ହେଉଛି?
ଏଇ ତ ଏଇ ମେଡ଼ିକାଲ ଘରେ ରୋଷେଇ କରିକି ଖାଉଛୁ, ରହୁଛୁ।
ମେଡ଼ିକାଲରୁ ଘରେ ରହୁଛନ୍ତି?
ହଁ।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ବନ୍ୟା ଅଞ୍ଚଳ, ପୀଡ଼ିତ ଅଞ୍ଚଳ, ଯେଉଁଟାକି ଆପଣଙ୍କର ଏଇଟା ରହିଲା ଡିମିରିଆ ଗାଁ, ହାବଳେଶ୍ୱର ପଞ୍ଚାୟତର। ଆଉ କିଛି ଚାଷୀ ଭାଇ ଜଣେ ଆସୁଛନ୍ତି। ଭାଇ, ଏ କ'ଣ ଗାଁର ପରିସ୍ଥିତି କେମିତି କ'ଣ ଅଛି?
ନା, ବୁଡ଼ି ଯାଇଛି। ଗାଁର ପରିସ୍ଥିତି ଭଲ ନାହିଁ, ଗାଁର ପରିସ୍ଥିତି ଭଲ ନାହିଁ। ଘର ଫର ସବୁ ଯେଉଁ ଘର ସବୁ ବୁଡ଼ି ଯାଇଛି। ମୋର ଗୋଟେ ଘର ଏପଟରେ ବୁଡ଼ିଗଲା, ଗାଁ ଭିତରେ ଆସି ସେପଟର ଆମ ଗୋଠ ପଟର ସେରା ବୁଡ଼ି ଯାଇଛି, ଚାରି ଘର ପାଣି ହେଇଯାଇଛି। ଏଇଭଳିଆ ଆଉ କ'ଣ କରିବୁ? ପାଣି ତ ମାଣ୍ଡୁଛି ଆଉ ଛିଣ୍ଡିନି ପାଣି। ଆଉ ତାପରେ ଗୋରୁ ଗାଈ ହଇରାଣ, କିଛି ଯାଇପାରୁନାହାନ୍ତି ଏଇଆ।
ଆସିଛି ବୈତରଣୀର ପ୍ରଥମ ବନ୍ୟା। ଏଇ ବନ୍ୟା ଫଳରେ ଆମର ଏଇ ଯେଉଁ ଆମର ଅଛି ବୈତରଣୀ ନଦୀ କୂଳରେ ଯେଉଁ 8ଟି ଗ୍ରାମ, ସେଇ 8ଟି ଗ୍ରାମ ବର୍ତ୍ତମାନ ଜଳମଗ୍ନ ହୋଇଅଛି। ଆପଣଙ୍କର ବାହାରିପୁର ହଉ, ସମଣା ହଉ, ଆଇତପୁର ହଉ, ରାଘବପୁର ହଉ, ଏଇ ଯେଉଁ ତଳିଆ ଅଞ୍ଚଳରେ କେଉଁଝରର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀ ଯେଉଁ ବନ୍ୟା ଆସିଛି, ଆ ଫଳରେ ଏଇ 8ଟି ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଘେର ଭିତରେ ଅଛନ୍ତି। ତ ବାହାରକୁ କମ୍ୟୁନିକେସନ୍ ବିଚ୍ଛିନ୍ନ ହୋଇଯାଇଛି, ବାହାରକୁ ବାହାରି ପାରୁନାହାନ୍ତି। ଏଇ ପ୍ରକାର ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଚାଷ ଜମି ଗୁଡ଼ିକ ମଧ୍ୟ ବୁଡ଼ି ରହିଛି। ଏହି ପ୍ରକାର ବନ୍ୟା ପରିସ୍ଥିତିରେ ଲୋକ ଘରୁ ଭିତରୁ ବାହାରି ପାରୁନାହାନ୍ତି। ହାଟଡ଼ିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, PPL Odia.
8ଟି ବ୍ଲକରେ 7ରୁ 8 ଗୋଟି ପଞ୍ଚାୟତ ବନ୍ୟା ପ୍ରଭାବିତ। ଆମେ କାଲି ରାତି ସାରା ଲୋକାଲ ଲୋକ, ସରପଞ୍ଚ, ତା ପ୍ରତିନିଧି, ସମସ୍ତ ଆମର ସରକାରୀ ଅଧିକାରୀ ସମସ୍ତଙ୍କୁ ନେଇକରି ଆମେ ଘଟଣାର ଅନୁଧ୍ୟାନ କରୁଥିଲୁ। ଏବଂ ଆଜି ସକାଳୁ ମଧ୍ୟ ଆମେ ଯେଉଁ ଯେଉଁ ଜିପି ବୁଲିଲୁଣି, ସେଇଟା ବଞ୍ଚ, ଆମ୍ବ, ସୁଲଣ, ପଞ୍ଚୁଗୋଛିଆ, ଷଡ଼ଙ୍ଗ, ଆଇତପୁର, ଏସବୁ ପଞ୍ଚାୟତ, ହାବଳେଶ୍ୱର, ଏସବୁ ବୁଲି ସାରିଲୁଣି। ଅନେକ ଲୋକ ବନ୍ୟା ଘେରରେ ଅଛନ୍ତି। ପାଖାପାଖି 7ରୁ 8 ହଜାର ଲୋକ ପାଖାପାଖି ଜଳବନ୍ଦୀ ଅଛନ୍ତି। ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆଯିବ ବା ସ୍ଥାନେ ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯିବ, ସେ ପ୍ରକାର ବନ୍ଦୋବସ୍ତ ମଧ୍ୟ କରୁଛୁ। ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ସବୁ ସତର୍କତାର ସହିତ ମନିଟର କରୁଛୁ, ଯେମିତି କୌଣସି ଲୋକ କିଛି ଆଫେକ୍ଟେଡ଼ ନ ହୁଅନ୍ତି ବା ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତି ବା ତାଙ୍କର ଦେଖଭାଲ କରିବା ପାଇଁ ଆମେ ମଧ୍ୟ ବ୍ଲିଚିଂ ପାଉଡ଼ର, ଏସବୁ ଚୁଡ଼ା ଚାଉଳର ବ୍ୟବସ୍ଥା କରିଛୁ। ଆମେ ଆଶା କରୁଛୁ ଆମ ଲୋକମାନଙ୍କ ସହାୟତାରେ ଆମେ ସେସବୁ ଜିନିଷ ଭଲ କରି ହ୍ୟାଣ୍ଡେଲ୍ କରିପାରିବୁ। ହଁ, ଏପଟେ ପାଖାପାଖି 20ରୁ 30ଟି ରାସ୍ତା ଯେଉଁଟା କଟ୍ ଅଫ୍ ହେଇଯାଇଛି, ସେଠିକି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସେ ଜାଗାରେ ମଧ୍ୟ କେମିତି ପହଞ୍ଚାଯିବ, ଆମର ସ୍ଥାନୀୟ ଆମର ସେଠି ଜେଇ, ଏଡିଓ, ପିଓ ମାନେ ଅଛନ୍ତି ସ୍ଥାନୀୟ, ଆମେ ତା'ର ଅର୍ଡ଼ର କରିଛୁ ଏବଂ ସେମାନେ ମଧ୍ୟ ସମସ୍ତ ହେଡ଼କ୍ୱାର୍ଟର ମୁତୟନ ଅଛନ୍ତି। 3 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ପାଖାପାଖି ଆହୁରି 22ଟି ସ୍କୁଲରେ ମଧ୍ୟ ଆମେ ସେଣ୍ଟର କରିଛୁ, ଯେଉଁଠିକି ଲୋକମାନଙ୍କୁ ରଖାଯାଇଛି। ଆଉ ଆବଶ୍ୟକ ସ୍ଥଳେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ତ ଦିଆହେଇଛି ଏବଂ ଅନେକ ସ୍ଥାନରେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାହେଇଛି, ଯେଉଁଟାକି ଲୋକମାନଙ୍କୁ ଖାଇପାରିବେ, କିଛି ଅସୁବିଧା ନ ହେବ, ସେଥିପ୍ରତି ଆମେ ନଜର ରଖିଛୁ। ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ନୂଆ ଗାଁରେ ଯେଉଁ ଜଳବନ୍ଦୀ ହେଇଥିଲା ସେଠି ମଧ୍ୟ ଯାଇ ପହଞ୍ଚନ୍ତି, ତାଙ୍କୁ ନେଇକରି ସେଲ୍ଟରରେ ପହଞ୍ଚେଇଛନ୍ତି। ଆମେ ମଧ୍ୟ ପୁଣି ସେଇଠି ଜାଗାକୁ ଆଉ ଥରେ ସେଠିକି ଯାଉଛୁ। ଆମେ ଘଟଣା ସହିତ ସମସ୍ତ ସତର୍କ ଦୃଷ୍ଟି ରଖିଛୁ।
ଏ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆସିଲା, ସଡ଼ନ ଆସିଲା, ତା ହାଟଡ଼ି ବ୍ଲକରେ ପାଖାପାଖି 8 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ବଞ୍ଚୋ, ପଞ୍ଚୁଗୁଛିଆ, ସୁଲଣ, ଆମ୍ବୋ, ଧବଳେଶ୍ୱର, ସମଣା, ଆଇତପୁର, ଗେଡ଼ମା, ଷଡ଼ଙ୍ଗର ପାଟ, ଏଇଭଳି ସବୁ ପଞ୍ଚାୟତ ଗୁଡ଼ିକର ଏଫେକ୍ଟେଡ଼ ହେଇଛି। ଗତକାଲିଠୁ ପ୍ରଶାସନ ପୁରା କେନ୍ଦୁଝର ଜିଲ୍ଲାର ପ୍ରଶାସନ ପିଡ଼ି କତରୁ PD, revenue officer, ତହସିଲଦାର, BDO ସମସ୍ତେ ଆଲର୍ଟ ଅଛନ୍ତି ଏବଂ ବ୍ଲକର ସମସ୍ତ ଅଫିସର, ଜେଇ କତରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଦାୟିତ୍ୱ ଯାହା ଯାହାର ଅଛି ସମସ୍ତେ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ଏତଦ୍ ବ୍ୟତୀତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମେ ଅଛୁ, ଯେଉଁ ଭଲେଣ୍ଟିୟର ଅଛୁ ଏ ଅଞ୍ଚଳରେ, ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ତାର ବି ତଦାରଖ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ସବୁ ପହଞ୍ଚି ଯାଉଛି। କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ଘଟିନାହିଁ। ଓଡ୍ରାଫ୍ ଟିମ୍ ବାଲା ବି ଆସି ପହଞ୍ଚିଗଲେଣି। ଆଉ ସେମାନେ ବି ଯେଉଁ ଅଞ୍ଚଳରେ ପ୍ରଭାବିତ ଅଛନ୍ତି, ଯେଉଁ ଗାଁରେ ଲୋକ ପାଣି ଘେରରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସରକାର ଏଥିପ୍ରତି ସଜାଗ ଅଛନ୍ତି ଏବଂ ତତ୍ପର ବି ଅଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଯେତିକି ପାଣି ହେଇଛି ଆମର ତଳାର କାହାର ଭାଇ ଖଣ୍ଡ ମଳେ ତଳା ନାହିଁ, ସମ୍ପୂର୍ଣ୍ଣ ଚାଷଟା ଉଜୁଡ଼ିଗଲା ଆମର। ଆମେ ବର୍ତ୍ତମାନ ବଞ୍ଚିମୁ କେମିତି ସେଇ କଥା ଟିକେ ଆଜ୍ଞା ସରକାର ଆମ କଥାକୁ ଧ୍ୟାନ ଦିଅନ୍ତୁ, ଟିକେ ଆମକୁ ଯାହା ହେଲେ କିଛି ସାହାଯ୍ୟ କିଛି କରନ୍ତୁ। ଆମେ ଯେ ତଳା ଟିକେ କେମିତି ବଞ୍ଚେଇକି ଏ ଧାନ ମୁଠା କେମିତି ରହିମୁ। ବର୍ତ୍ତମାନ ଆମ ଘରେ ପାଣି ଆମ ଘରର ପ୍ରାୟ ଗୋଟେ ଗୋଟେ ପାହାଚ ବୁଡ଼ିଗଲାଣି, ଦୁଇ ତିନିଟା ପାହାଚ ବୁଡ଼ିଗଲାଣି। କେଉଁ ପୁଣି ଅନେକ ଘରରେ ଯେଠି ଜଣଙ୍କର ଘର ସେ ଯେଉଁ ଆମର ଯେଉଁ ଯୁଧିଷ୍ଠିର ବେହେରା ଆଉ ଜଣେ ଆମର ଏଇ ଯେଉଁ ଚିନ୍ତାମଣି ସାହୁ, ଏମାନଙ୍କର ସମସ୍ତ ଘରରେ ପାଣି ପଶି ବହୁତ ଗୁଡ଼ାଏ କ୍ଷତି ହେଲାଣି। ଏବଂ ଯେତେ କ୍ଷତି ହେଇଛି କହିବାର ନାହିଁ, ବହୁତ କ୍ଷତି। ଆମର ତଳାରେ କାହାରି ତଳା ନାହିଁ, ସମସ୍ତ ତଳା ନଷ୍ଟ ହେଇଗଲାଣି। ଏଣୁ ସରକାର ଟିକେ ଧ୍ୟାନ ଦେଇକି ଆମର କଥା ଟିକେ ବୁଝନ୍ତୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମର ଏଇ ଯେଉଁ ଅଦିନିଆ ମେଘରେ ଆମର ଜଳସରପୁର ଗ୍ରାମର ଯେତିକି ସବୁ ତଳି ପକେଇଥିଲୁ, ତଳି ପାଣିରେ ବୁଡ଼େଇ ଦେଇଛି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆମେ ତଳି ତ ନଷ୍ଟ ହେଇଗଲା, ଧାନ କେମିତି ବେଉଷଣ କରିମୁ, କେମିତି ଚାଷ କରିମୁ, ଆଉ ଚଳିମୁ କେମିତି? ବର୍ତ୍ତମାନ ଆମର ଏଇ ମୁଖ୍ୟ ରାସ୍ତା ଇଏ ବି ବୁଡ଼ିକି ରହିଛି, ଯିବା ଆସିବାକୁ ଅସୁବିଧା। ଆଉ ଚାଷ ଜମିକି ଆମେ ଯାଇପାରୁନୁ, ଚାଷ ଜମି ତଳି ବି ନଷ୍ଟ ହେଇଗଲାଣି, ରୁଆପୋତା କାମ କରିବୁ କେମିତି?
ଆମର ଯାମିନୀପୁର
ମୁଁ ଆଦିବାସୀ ଶୁକୁରିଆ ମୁଣ୍ଡିଆ କହୁଛି। ଏ ଆମର ଦେଖନ୍ତୁ ସାରେ, ଆମ ଜାବିନୀପୁର ଜଳସରପୁର ଇଏ ସବୁ ବୁଡ଼ିକି ରହିଛି, ଆମ ତଳା ନଷ୍ଟ ହେଇଗଲା। ହେଇଠି ଆମେ କେମିତି ଚଳିମୁ? ଗରିବ ଲୋକ ଆଦିବାସୀ, ଆମେ ଖଣ୍ଡେ ଦୁଇ ଖଣ୍ଡ କରୁଛୁ, ଆମେ କ'ଣ କରିମୁ? ସେଇଗୁଡ଼ାକୁ ତଳା ତ ସବୁ ଗଲା, ସେ ବିଲ ବି ପଡ଼ିଆ ରହିଲା। ଆମେ ଆଜ୍ଞା ଏଇ ସାଥେ ଆମେ କେମିତି ଚଳିମୁ? ଏଇଟା ଆମେ ଛୁଆ ପିଲାଙ୍କୁ କେମିତି ପୋଷିମୁ? ମୁଁ ବୁଢ଼ା ଗୋଟେ ହେଇଗଲିନି, ମୁଁ ଏଇ ସାଥେ।
ଆମର ବର୍ତ୍ତମାନ ପାଣି ଏତେ ବର୍ତ୍ତମାନ ବଢ଼ିଯାଇଛି ଯେ ଆଉ ଆମର ସବୁ ଚାଷ ନଷ୍ଟ ହେଇଗଲା। ଆଉ ଆଗରୁ ଏଇ ବନ୍ୟା ତ ଆଜି ହେଲା, କିନ୍ତୁ ଆଗରୁ 8 ଦିନ ଆଗରୁ ପାଣି ବୁଡ଼େଇକି ରଖିଛି। ଆଉ ବର୍ତ୍ତମାନ ବନ୍ୟା ହେଇକି ସବୁ ବୁଡ଼ିଗଲା। ଆମର ତଳା ଯେତିକି ପକେଇଥିଲୁ ଆମେ ଧାନ ଚାଷ କରିବା ପାଇଁ, ସେ ତଳା ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଯେତିକି ସାରୁ ସବୁ ପୋତିଥିଲୁ, ସେ ସାରୁ ସବୁ ନଷ୍ଟ ହେଇଗଲା। ଆଉ ଆମ ପାଖରେ ବି ଧାନ ନାହିଁ, ଆମେ ଆଉ ତଳା ପକେଇବୁ କ'ଣ? ତଳା ପକେଇବା ପାଇଁ ଆଉ ବି ସମୟ ନାହିଁ। ବର୍ତ୍ତମାନ ଆମର ଚାଷ ଜମି ସବୁ ନଷ୍ଟ। ଆମେ ଏକରକମ ଆମେ ଆଉ ଚାଷ କୂଳରୁ ଆମେ ବର୍ତ୍ତମାନ ବୁଡ଼ିଗଲୁ। ଆଉ ଚାଷ ବର୍ତ୍ତମାନ ଆଉ କରିପାରିବୁନି। ଧାନ ନାହିଁ, ତଳା ପକେଇଲେ ବି ଆଉ ତଳା ହେବନି। ଆଉ ଧାନ ଇଏ ଚାଷ ଆଉ କରିପାରିବୁନି। ଏ ବର୍ଷ ଆମେ ଜାଣିବ ଚାଷୀ କୂଳରୁ ଆମେ ସବୁ ବୁଡ଼ିଗଲୁ ଆଉ।